ଖାଇବାକୁ ଦେ।
ଖାଲି ଖାଇବୁ ଖାଇବୁ ହେଉଛୁ, କାମ ତ କିଛି କରୁନୁ।
ମୁଁ କଣ ବଡ ହେଇଛି ଯେ କାମ କରିବି? ଖାଲି କାମ କାମ ହେଉଛୁ ଆଉ।
ତୋ ବୟସର କେତେ ଝିଅମାନେ କାମ କରୁଛନ୍ତି, ତୋର କଣ ଅସୁବିଧା ହେଉଛି?
ମା, ଆମ ଦିଦି କହୁଥିଲେ ପରା ଆମର କାମ କରିବାର ବୟସ ହେଇନି।
କାମ କରିବାର ପୁଣି କି ବୟସ?
ଦିଦି କହୁଥିଲେ ଆମର ଏବେ ପାଠ ପଢିବା ବୟସ।
ଯା, ତୁମ ସ୍କୁଲକୁ ଯା। ତୁମ ଦିଦି ତାହେଲେ ତତେ ଖାଇବାକୁ ଦେବେ।
ମା, ଆମ ସ୍କୁଲର ଦିଦି କାଲି ଗୋଟେ ଗାର୍ଡିଆନ ମିଟିଂ ରଖିଛନ୍ତି। ସେଥିରେ ସବୁ ପିଲାଙ୍କର ବାପା ମା ଯାଉଛନ୍ତି, ତେଣୁ ତୁମେ ବି ଯିବ।
ତାହେଲେ କାଲି ଗାର୍ଡିଆନ ମିଟିଂକୁ ତୁମ ସ୍କୁଲକୁ ଯିବା। ଦିଦି କଣ କହୁଛନ୍ତି ସବୁ ଶୁଣି ବୁଝି ଆସିବା।
ଆଜିକାର ମିଟିଂରେ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ତ ଜାଣିଛ, ଆମ ପିଲାମାନେ ପାଠ ପଢ଼ିଲେ ଦେଶର ଉନ୍ନତି କରିବେ ଏବଂ ତୁମ ପରିବାରର ଉପକାର କରିବେ। ତଥାପି ଆପଣମାନେ ଦିନେ ଦିନେ ପିଲାମାନଙ୍କୁ କାମ କରିବା ବାହାନାରେ ଘରୁ ସ୍କୁଲକୁ ଛାଡ଼ୁନାହାନ୍ତି।
ଦିଦି, ଆମ ପିଲାମାନେ ପାଠ ପଢ଼ିଲେ କ'ଣ ହେବ? ଆମ ପିଲାମାନେ କାମ ଶିଖିଲେ ଭବିଷ୍ୟତରେ ବିଲରେ କାମ କରିବେ, ବଣରେ କାମ କରିବେ ଏବଂ ଆମକୁ ବିଭିନ୍ନ କାମରେ ସାହାଯ୍ୟ କରିବେ।
ଏଇଟା ହେଉଛି ତୁମର ଭୁଲ ଧାରଣା। କାରଣ ପିଲାମାନେ ପାଠ ପଢ଼ିଲେ ତୁମର ବହୁତ ଉନ୍ନତି ହେବ, ଚାକିରି ବାକିରି କରିବେ, ଗାଡ଼ି ମଟର କିଣିବେ।
ଦିଦି, ଆପଣ ଆମକୁ ଏତେ ସ୍ୱପ୍ନ ଦେଖାନ୍ତୁନି। ଆମ ଗାଁର ପିଲାମାନେ କିଏ କ'ଣ ଚାକିରି କଲେଣି?
ଆପଣମାନଙ୍କର ଏଇ ଭାବନା ଯୋଗୁଁ ତ କେହି ଚାକିରି କରିପାରୁନାହାନ୍ତି। ଆପଣମାନେ ଯଦି ପିଲାମାନଙ୍କୁ ପାଠ ପଢ଼ିବାକୁ ବିଦ୍ୟାଳୟକୁ ପଠେଇବେ, ତାହେଲେ ସେମାନେ ପାଠ ପଢ଼ି ଭବିଷ୍ୟତରେ ଚାକିରି ବି କରିପାରିଥାନ୍ତେ ନା? କ'ଣ କହୁଛୁ ସୀତା, ପାଠ ପଢ଼ିବାକୁ ଚାହୁଁଛୁ ତ?
ହଁ ଦିଦି, ମୁଁ ବିଦ୍ୟାଳୟକୁ ସବୁଦିନ ଆସିବାକୁ ଚାହୁଁଛି, କିନ୍ତୁ ମୋ ମା ମୋତେ କାମ କରେଇବାକୁ ଚାହୁଁଛନ୍ତି ଏବଂ ବିଦ୍ୟାଳୟକୁ ଆସିବାକୁ ଦଉନାହାନ୍ତି।
ଏଇଟା ଜମାରୁ ଠିକ କଥା ନୁହେଁ। ଏମିତି ହେଲେ ତ ସମସ୍ତେ ଅଶିକ୍ଷିତ ହୋଇକି ରହିଯିବେ। ଏଥର ମୋ କଥା ମାନି ତୁମ ପିଲାମାନଙ୍କୁ ସବୁଦିନ ବିଦ୍ୟାଳୟକୁ ପଠାଅ, ଦେଖିବ ତାଙ୍କର ସବୁ ପ୍ରକାର ଉନ୍ନତି ହେବ। ଏଇଠି ପରା ସରକାର ସବୁ ବ୍ୟବସ୍ଥା କରିଛନ୍ତି। ଖେଳ, ନାଚ, ପଢ଼ାପଢ଼ି ସବୁ ଦିଗରେ ତାଙ୍କର ଉନ୍ନତି ହେବ।
ହଉ, ଏଥର ସବୁଦିନ ମୋ ପୁଅକୁ ପଠେଇବି।
ସମସ୍ତେ ଏହିପରି ବୁଝିବା ଦରକାର। ଏହିପରି ବୁଝିଲେ ଆମ ବିଦ୍ୟାଳୟ ସଙ୍ଗେ ସଙ୍ଗେ ତୁମ ଗାଁର ବି ଉନ୍ନତି ହେବ।
ହଁ, ଏଇଟା ଠିକ କଥା।
ହଉ, ଆଜି ପାଇଁ ଏତିକି ମିଟିଂ କରିବା। ସମସ୍ତେ ବୁଝିଗଲେଣି ଆପଣମାନେ। ତେଣୁକରି ମୁଁ ଆଶା କରିବି ସବୁ ପିଲାମାନେ କାଲିଠୁ ଯେମିତି ବିଦ୍ୟାଳୟରେ ଠିକ୍ ଟାଇମରେ ପହଞ୍ଚିବେ।